କିଛି ତ ଭାଇରାଲ, କୋଉଟା ଭାଇରାଲ ହେଇଛି ମୁଁ ତ ଜାଣିନି ଏପର୍ଯ୍ୟନ୍ତ।
ହଁ।
ହଁ, ମାନେ ସେଇ ହବ ମାନେ ଆମର ଗୋଟେ ଏ ଯୋଉ ପ୍ରତିଷ୍ଠା ଦିବସରେ ଷ୍ଟାଫ ମାନେ ମିଶିକି ସେଟା କରିଛନ୍ତି ଗୋଟେ ଆଉ।
ମ୍ୟାଡ଼ାମ।
ନା, ୱିଦାଉଟ୍ ପରମିସନ ନୁହଁ। ଆମର ମାନେ ଛୋଟ ଛୋଟ ଛୁଆ ଆସିଥିଲେ, ଏମିତି ବି ନୁହଁ କି ମାନେ ଫାଡା ଡ୍ୟାନ୍ସ ଏଇ ଗୋଟେ ମାନେ ଇଏ ଡ୍ୟାନ୍ସ ହେଇଛି ଆମର, ମାନେ ସେମିତି ବି ଫାଡା ଡ୍ୟାନ୍ସ ହେଇନି। ସେ ଛୁଆ ମାନେ ଆସିଥିଲେ, ଆମର ସେଇ ସଦା ଗ୍ରୁପ ଡ୍ୟାନ୍ସ ର ଆସିଥିଲେ। ସବୁବେଳେ ଆସନ୍ତି ସେମାନେ, କଲଚରାଲ ପ୍ରୋଗ୍ରାମ କରିବା ପାଇଁ ସେମାନେ ଆସନ୍ତି। ଯେହେତୁ ମାନେ ରିଫର୍ମସ ସେଟା ହଉଛି ବୋଲି ସେଥିପାଇଁ ସଦା ଗ୍ରୁପ ଡ୍ୟାନ୍ସ ର ଆସିଥିଲେ। ଆମର ମନ୍ଦିର ପ୍ରତିଷ୍ଠା ଥିଲା ସେଇଦିନ, ଷ୍ଟାଫ ମାନେ ଆଉ ହେଲା ଯୋଉ ଇଏ ମାନେ ଥିଲେ, ସେତେବେଳେ କରାହେଇଛି ବି ଆମର ମାନେ ଇଏ ଯୋଉଠି ଆମର ଇଏ ହଉଛି ଆମର ମାନେ କଏଦୀ ମାନେ ବସିଥିଲେ, ସେଇଦିନ ଆମର ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା ତ ସେଇଠି କରାହେଇଛି, ବୁଝିପାରିଲେ?
ମନ୍ଦିର
ଶୁଣନ୍ତୁ, ସିଏ ଛୋଟ ଛୋଟ ଛୁଆ, ସେମାନେ ନାଚ ଶିଖେଇବା ପାଇଁ, ଗୀତ ଶିଖେଇବା ପାଇଁ ତାଙ୍କର ଆସନ୍ତି ସଦା ଗ୍ରୁପ ଡ୍ୟାନ୍ସ, ବୁଝିପାରିଲେ?
ଆଜ୍ଞା।
ସଦା ଗ୍ରୁପ ଡ୍ୟାନ୍ସ ସେମାନେ ନାଚ ଶିଖେଇବା ପାଇଁ ଆସନ୍ତି ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ରବିବାର ସେମାନେ ଆସନ୍ତି। ତ ସେଇଦିନ ବି ରବିବାର ପଡିଥିଲା, ରବିବାର କି କଣ ଗୋଟେ ପଡିଥିଲା, ମୁଁ ନଥିଲି।
ଯଦି ବି ହେଲା ଭଜନ ନିଶ୍ଚିତ ମ୍ୟାଡ଼ାମ, ଭଲ କଥା ସେମାନେ ଶିଖୁଛନ୍ତି।
ସେମାନେ କହିଲେ, ମ୍ୟାଡାମ, ଆମେ ଶିଖେଇ ସାରିଲୁଣି, ଆଉ ଆମର ତ ଆଜି ଗୋଟେ ଇଏ ଆମେ ପ୍ରୋଗ୍ରାମ ଟେ କରିଦେଇକି ଯାଉଛୁ। ଏଇଆ ହେଲା କଥା, ବୁଝିପାରିଲେ?
କିନ୍ତୁ ମ୍ୟାଡ଼ାମ ସେଟାକୁ ଆପଣ
ସେଟା ତ ଲାଗିଥିଲା, ଆମର କୋଭିଡ ଗାଇଡ ଲାଇନ୍ସ ଦ୍ଵାରା ହଉଥିଲା ନା, ସେମିତି କିଛି ବନ୍ଦ କରାଯାଇ ନଥିଲା ନା, ମାନେ ଚାଲିଥିଲା ନା ସବୁ ଜିନିଷ। ବଜାର ଘାଟ ସବୁଆଡେ ତ ମାଇକ ବଜେଇ ଇଏ କରି କଣ କରିଲା। ଆମର ସେଦିନ ଯେହେତୁ ପ୍ରତିଷ୍ଠା ଥିଲା, ତ ସେଇଦିନ ଯେହେତୁ ଆମର ପ୍ରତିଷ୍ଠା ଥିଲା, ତ ସେଇଥିପାଇଁ ଗୋଟେ ଛୋଟ ପ୍ରୋଗ୍ରାମ। ଆମେ ତ କାହାକୁ ଅଲଗା ବାହାର ଲୋକକୁ ଡାକିନୁ। ଚାରି ଜଣ ଆସିଥିଲେ, ତାଙ୍କରି ଝିଅ ଆସିଥିଲେ। ଆଉ ବି ୱିଦାଉଟ୍ ଅଲଗା କୋଉ ଲୋକଙ୍କୁ ଆମେ ଏଲାଉ କରିନୁ।